ବାଇକ ଯୋଗେ ମଦ ଯୋଗାଇବା ଭିଡିଓ ହେଉଛି ଭାଇରାଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଚୋରା ବେପାରୀମାନେ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ମଦ ବେପାର କରୁଥିବା ନଜରକୁ ଆସିଛି। ଆଜି କିନ୍ତୁ ଜଣେ ବେପାରୀ ପୁରା ଦମରେ ଆଉ ନୂଆ ଷ୍ଟାଇଲରେ ମଦ ପରିବହନ କରୁଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏବେ ସେ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ସହିତ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏ ଚିତ୍ର ଉପରେ। ଏକ ଗଳି ପୋଲ ତଳେ ଜଣେ ଚୋରା ମଦ ବେପାରୀ ମୋଟର ସାଇକେଲ ଯୋଗେ ଜରି ବ୍ୟାଗରେ ପୁରାଇ ଆଣୁଥିବା ମଦକୁ ଜଣେ ବ୍ୟକ୍ତିଙ୍କୁ ଡେଲିଭରି କରୁଛି। ଏହି ସମୟରେ ଜଣେ ଭଦ୍ରଲୋକ ତାର ଏହି କଳା କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରୁଛି। ଚୋରା ମଦ ବେପାରୀ ଜଣକ ଭିଡିଓ ହେଉଥିବା ଜାଣିପାରି ଉକ୍ତ ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଉଥିବା ନଜର ମଧ୍ୟ ଆସିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ତୁ କଣ କରିବୁ? ତୁ କଣ କରିବୁ?
ହଉ ହଉ। ଆଜ୍ଞା ଦେଖନ୍ତୁ, ଏଠି କିଭଳି ଚାଲିଛି। ଏଇ ଲୋକ ମଦ ନଉଛି, ଆପଣମାନେ ଦେଖନ୍ତୁ।
ମଗେଇଥିଲୁ, ତୋରି ପଇସାରେ ଆଇଛି, ତୋରି ପଇସାରେ ଆଜ୍ଞା ଆଇଛି। କାଇଁ ମୋର ଭୋକରେ।
ଲାଇଭ୍ କରିଦେଉଛି।
ଆଉ
ଏଇଟା କଣ ଖେଳ? ଏଇଟା କଣ ଖେଳର କଥା? ଆଜିରେ ମୁଁ ଉଠେଇବି।
କହିକିନା କଣ ଥାନା? ଏଟା ଚୋରି ନୁହେଁ, ଏଟା ତେଲ ଆଉ ତାଠାରୁ ଖରାପ।
ସେଇ ଆଜ୍ଞା ଗାଣ୍ଡି ମାରା, ସେ ତ ସପୋର୍ଟ କରୁଛି ନା ଗାଣ୍ଡି।